ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏଁ ବହିବ ପବନ। 3 ଦିନ ବଢ଼ିବ ଦିନର ତାପମାତ୍ରା। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି Donald Trump. No Kings protest ଜରିଆରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଆମେରିକୀୟ। ମଧ୍ୟପ୍ରାଚ୍ୟରୁ ଆସିଲା ଆଶ୍ୱସ୍ତିକର ଖବର। ଭାରତରେ ଆଉ ଦୁଇ ଏଲ୍ପିଜି ଜାହାଜକୁ ଛାଡ଼ିଲା ଇରାନ। ଓମାନ ଉପସାଗର ମୁହାଁ BWELM ଏବଂ BWTYR। ସ୍ୱଦେଶ ଫେରୁଛନ୍ତି ଦୀର୍ଘଦିନ ଫସି ରହିଥିବା ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ଟିଟଲାଗଡ଼ ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଘଟଣା। ବିଧାୟକଙ୍କ ପିଏସ୍ଓଙ୍କୁ ନିଲମ୍ବନ କଲା ଜିଲ୍ଲା ପୋଲିସ ମୁଖ୍ୟାଳୟ। ସେପଟେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ବିଧାୟକ ନବୀନ ଜୈନ। କହିଲେ, ଖେଳନା ବନ୍ଧୁକ ଧରି ଫୁଟାଇଥିଲେ। ବଲାଙ୍ଗୀର ଖପ୍ରାଖୋଲ ଦଣ୍ଡାମୁଣ୍ଡା ଗାଁରେ ରହସ୍ୟମୟ ଘଟଣା। ଜଣଙ୍କ ପରେ 3 ମାସ ହେବ ଶୂନ୍ୟରୁ ହେଉଛି ହଳଦିଆ ରଙ୍ଗର ବର୍ଷା। ଦୁର୍ଗନ୍ଧରେ ଅତିଷ୍ଠ ପରିବାର ଲୋକ ଓ ଭଡ଼ାଟିଆ। ପ୍ରକୃତ ସତ୍ୟର ଉନ୍ମୋଚନ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି। ସୁନ୍ଦରଗଡ଼ ଯୁଗି ଜେଗେନ ପାହାଡ଼ରେ ବାଘର ପାଦ ଚିହ୍ନ। ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। ପାହାଡ଼ ତଳେ ଖଣ୍ଡିଆ ଖାବରା ଗାଈ ଓ ପାଦ ଚିହ୍ନ ଠାବ ପରେ ତଦନ୍ତ କଲା ବିଭାଗ। କଲରା ପତରିଆ ନା ଅନ୍ୟ କେଉଁ ଜନ୍ତୁ ଅସ୍ପଷ୍ଟ। ଆରମ୍ଭ ହେଲା ଆଇପିଏଲ୍ ମହାସମର। ବିଜୟରୁ ଆରସିବିର ବିଜୟ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା ଦଳ। ବିଜୟ ଭେଟିଥିଲେ କୋହଲି ଏବଂ ପାଡ଼ିକଲ।